ପରଲୋକରେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ମୃଣାଳ ସେନ। 95 ବର୍ଷ ବୟସରେ ତାଙ୍କର କୋଲକାତାର ଭବାନୀପୁର ସ୍ଥିତ ବାସଭବନରେ ପରଲୋକ ଘଟିଛି। ତାଙ୍କ ନିର୍ମିତ ଅନେକ ସିନେମା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। ବଙ୍ଗଳା ଚଳଚ୍ଚିତ୍ର ବୈସେ ଶ୍ରାବଣ, ଅକାଲେର ସନ୍ଧ୍ୟା, ଖରିଜ ଏବଂ ହିନ୍ଦୀ ଚଳଚ୍ଚିତ୍ର ଭୁବନ ସୋମ, ମୃଗୟା, ଖନ୍ଦହାର ଆଦି ନିର୍ମାଣ କରି ସେ ଖ୍ୟାତି ଅର୍ଜନ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ମାଟିର ମଣିଷର ସେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ଭାରତୀୟ ସିନେମାକୁ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। 2005ରେ ତାଙ୍କୁ ଦାଦାସାହେବ ଫାଲକେ ସମ୍ମାନରେ ପୁରସ୍କୃତ କରାଯାଇଥିଲା। ମୃଣାଳ ସେନଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ନିଧନରେ ଭାରତୀୟ ସିନେମା ଶିଳ୍ପର ଅପୂରଣୀୟ କ୍ଷତି ହୋଇଛି ବୋଲି ମମତା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। 1923 ମେ 14 ତାରିଖରେ ବାଂଲାଦେଶର ଫରିଦପୁରଠାରେ ଜନ୍ମଗ୍ରହଣ କରିଥିଲେ।